କେରଳରୁ ଓଡ଼ିଆ ଶ୍ରମିକଙ୍କ ମୃତଦେହକୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିବେଦନ। ତାଳଚୁଆ ସାମୁଦ୍ରିକ ଥାନା ନଳିତାପାଟିଆ ଗାଁର ସୁକାନ୍ତ ମଲ୍ଲିକଙ୍କ ମୃତଦେହ ଫେରାଇ ଆଣିବା ପାଇଁ ପରିବାର ଲୋକ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ଗତ 30 ତାରିଖ ଦିନ କେରଳର ଏକ ପ୍ଲାଇଉଡ୍ କାରଖାନାରେ କାମ କରୁଥିବା ସୁକାନ୍ତଙ୍କ ଉପରେ ଏକ କାଠ ବିଡ଼ା ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଯାଏ ସୁକାନ୍ତଙ୍କ ମରଶରୀର ଗାଁକୁ ପଠାଇବା ପାଇଁ କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସୁକାନ୍ତଙ୍କ ସ୍ତ୍ରୀ ସବିତା ମଲ୍ଲିକ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ସ୍ୱାମୀଙ୍କ ମରଶରୀର ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ମୃତ ସୁକାନ୍ତଙ୍କର ଦୁଇ ଝିଅ, ଗୋଟିଏ ପୁଅ ଅଛନ୍ତି। ସେ ତାଙ୍କ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସୁକାନ୍ତଙ୍କ ମୃତ୍ୟୁ ପରେ ପରିବାର ଅସହାୟ ହୋଇପଡ଼ିଛି।
ଚପିଂ କାମ କରନ୍ତି। ଚପିଂରୁ ମାଲ ଆଣୁଥିଲେ, ମାଲ ତାଙ୍କ ଉପରେ ପଡ଼ିଯାଇଛି। କାଲି ତାଙ୍କର ଡେଡ୍ ହେଇଯାଇଛି, ବୁଝିପାରିଲେ? ମୋର ଛୋଟ ଛୋଟ ଛୁଆ ତିନିଟା, ମୋ ପାଖକୁ କିଏ ସାବାଡ଼ି ନାହିଁ। ତାଙ୍କ ବାପା ବୋଉ ମୃତ୍ୟୁ। ମୋର ବି ଦିଅର ଯା କିଏ ବି ନାହାନ୍ତି, ଦେଢ଼ଶୁର କିଏ ବି ମୋ ପାଖ ନାହାନ୍ତି। ଆଉ ଏତିକି ମୋ ଗାଁ ଲୋକ ମୋତେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଏତିକି କରୁଛି, ମୋତେ ଟିକେ କେମିତି ମୋ ଛୁଆ କେମିତି ମଣିଷ ହେବେ, ପାଠ ପଢ଼ିବେ, କେମିତି ମୁଁ ଏ ଦୁନିଆରେ ରହିପାରିବି, ଏତିକି ମୋତେ ଟିକେ ସାହାଯ୍ୟ କର। ହେଲା, ମୋ ସ୍ୱାମୀ ତ ନାହିଁ, ମୁଁ କ'ଣ କରିବି କୁହ? ଏତିକି ଅନୁରୋଧ କରୁଛି ତମ ପାଖରେ। ହେଲା, ମୋ ଛୁଆ ବଞ୍ଚିବେ କେମିତି?
ଗାଁ ତରଫରୁ ଆମେ ଭଦ୍ରଲୋକ ଯାଇକି ତାଙ୍କୁ ସାନ୍ତ୍ୱନା ବି ଦେଲୁ। ଦେଲା ପରେ କମ୍ପାନୀ ମାଲିକଙ୍କ ସହିତ କଥା ହେଲୁ। କଥା ହେଲା ପରେ ସିଏ ଆମକୁ ଯେଉଁ ଆଶା ଭରସା ଦେଖେଇ ଡକୁମେଣ୍ଟ ମାଗିଲେ, ଆମେ ଡକୁମେଣ୍ଟ ଦେଲା ପରେ ସିଏ ଆମ ସହିତ ଖେଳିବା ଆରମ୍ଭ କଲେ। ତେଣୁକରି ଏ ପରିବାର, ଗରିବ ପରିବାରଟି କ'ଣ କେମିତି ଏ ଦୁନିଆ ଆଗରେ ତାଙ୍କ ପିଲା ଯେଉଁ ତିନିଟା ପିଲା ସିଏ ଠିଆ ହେବେ ମଣିଷ, ତାର ମର ଶରୀରଟା ତାଙ୍କ ଘର ପାଖକୁ ଆସିବା ଦରକାର ପ୍ରଥମତଃ। ଦ୍ୱିତୀୟ ଜିନିଷ, ସରକାରଙ୍କୁ ମୁଁ ନିବେଦନ କରିବି, ତା ପିଲାଙ୍କ ଭବିଷ୍ୟତ ପାଇଁ କିଛି ନା କିଛି ସହଯୋଗ ହାତ ବଢ଼ାନ୍ତୁ। ଶେଷରେ ଆମେ କି ନିରୁପାୟ ହେଇ ଆମେ ଆସୁଛୁ ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳ ସହଯୋଗ କଲେ ସେ ମର ଶରୀର ଆସିବା ସହିତ ସେ ପରିବାର କ'ଣ କେମିତି ବଞ୍ଚିବ ସେ ବ୍ୟବସ୍ଥା।